ଟାଟା କମ୍ପାନୀର ବର୍ବରତା ଆଗରେ ହାର ମାନିଲା ପୁଅ। ରୋଗୀଣା ମା ପାଇଁ ଅସହାୟ ପୁଅର ଆକୁଳ ନିବେଦନ। ଗଡ଼ୁଛି ଟଲି, ଆଉ ଟଲିରେ ଶୋଇଛି ରୋଗୀଣା ମା। ଜିଲ୍ଲାପାଳଙ୍କୁ ନିଜର ଗୁହାରି ଜଣାଇବା ପାଇଁ ଅସହାୟ ପୁଅ ରୋଗୀଣା ମାକୁ ନେଇ କାର୍ଯ୍ୟାଳୟ ମୁହାଁ। ଚାଲୁଛି ଗାଡ଼ି ମୋଟର, ଦେଖୁଛନ୍ତି ଲୋକେ, କିନ୍ତୁ ଏଠି ଅସହାୟକୁ କିଏ ବା ସାହା? ବିଲ୍ ପଇଠ କରିବା ପରେ ମଧ୍ୟ ବିଦ୍ୟୁତ୍ ସେବା ଯୋଗାଇବାରେ ଅସଫଳ ସମ୍ପୃକ୍ତ କମ୍ପାନୀ। ଆଉ ଅନ୍ୟପଟେ ରୋଗୀଣା ମା ପାଇଁ ଘରେ କୁଲର ନିତ୍ୟାନ୍ତ ଆବଶ୍ୟକ। କିଛି ରାସ୍ତା ଅତିକ୍ରମ କଲା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା, କିନ୍ତୁ ଅସହାୟ ଦୀପକ ଅଭିମାନ ଭରା କଣ୍ଠରେ ମନା କରିଥିଲେ ମାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ। ଅସହାୟ ଗରିବଙ୍କ ଉପରେ ଦାଉ ସାଧୁଛନ୍ତି ବଡ଼ ବଡ଼ କମ୍ପାନୀ। ଲମ୍ବା ବିଲ୍ ଚାପରେ ଅସହାୟ ଗରିବ ଖଟିଖିଆ। ରାସ୍ତାରେ ଦୀପକ ଦେଙ୍କୁ ବୁଝାଉଛନ୍ତି ସମ୍ପୃକ୍ତ କମ୍ପାନୀର କର୍ମଚାରୀ। ଦୀପକଙ୍କ ଦୁଃଖକୁ ଦେଖିପାରୁଛନ୍ତି ଜନସାଧାରଣ, ହେଲେ ଦେଖିପାରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯେଉଁଥିପାଇଁ ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଟଲିରେ ଶୋଇଥିବା ଏହି ରୋଗୀଣା ମା କିଛି ବୁଝିପାରୁନି ଯେ କ'ଣ ହେଉଛି। ସେ ଭାବୁଛି ବାର୍ଦ୍ଧକ୍ୟର ଶେଷ ସୀମାରେ ଆଶାବାଡ଼ି ସାଜିଥିବା ତା ପୁଅ ବୋଧହୁଏ ତାକୁ କୁଆଡ଼େ ନେଇକି ଯାଉଛି। କିନ୍ତୁ ସେ ତା ବୁଢ଼ୀ ମାର ଜୀବନ ବଞ୍ଚାଇବା ପାଇଁ ସେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଯାଉଛି।